ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ମୋ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଇଛି। ଆଉ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଯେଉଁଠି ଆପଣମାନେ ମୋତେ ସବୁଠୁ ଅଧିକା ଭଲ ପାଆନ୍ତି। ଯେଉଁ ଜାଗାରେ ମୁଁ ପହଞ୍ଚିଲେ, ସେଇ ଜାଗାରେ ହିଁ ମୁଁ ପହଞ୍ଚି ଯାଇଛି। ହଉ, ସେଇ ଖୁସିରେ ଆସନ୍ତୁ ଶୁଣିବା ପ୍ରାଚୀ ପାଟିରୁ ପଦେ ଅଧେ କଥା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଧୀନ welcome କରିଥିଲି ଆପଣମାନେ ଏଇ ଚ୍ୟାନେଲକୁ।
ତାପରେ ଆମେ ଏଠି ସମସ୍ତେ ବସିକି ଟିକେ ମଜାମସ୍ତି କରିଦଉଛୁ ଶୀତରେ। ଲା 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 ଲା। ମତେ ବହୁତ ଥଣ୍ଡା, ତାକୁ ବହୁତ ଥଣ୍ଡା। ଆମ ଦି ଜଣ ପୁରା ଥଣ୍ଡାରେ ପୀଡ଼ିତ ଅଛୁ ଏବେ। ଆଗକୁ ଦେଖନ୍ତୁ ଆମେ ଆଉ ସବୁ କ'ଣ କ'ଣ କରୁଛୁ। କହ କହ।
ମୋ ପେଟ ଭରା
ତୋ ପେଟ କିଏ ଭଲ କରିଦେଲେ?
ଗଣେଶ।
କିଏ ଭଲ କରିଦେଲେ?
ଗଣେଶ।
ଗଣେଶ ଭଲ କରିଦେଲେ ତୋ ପେଟ?
ହଁ।
ଇସ୍। ଆମେ ଏବେ ଛାତ ଉପରକୁ ସବୁ ପଳେଇ ଆସିଛୁ ଖାଇବା ପାଇଁ ଲଞ୍ଚ, କାହିଁକି ନା ରୁମ୍ରେ ବହୁତ ଥଣ୍ଡା ଲାଗୁଛି, ସେ ପାଇଁ ଆମେ ଖାଉଛୁ। ଇଏ ଭାଉଜ ପଖାଳ, ଭାଉଜ ପଖାଳ ଖାଉଛନ୍ତି, ମୁଁ ଭାତ ଖାଉଛି। ସନ୍ଧ୍ୟାବେଳରେ ଆମେ ଟିକେ ଯାଇ ପହଞ୍ଚିଗଲୁ ବତିଶ ବେଶରେ, ଭାଉଜ, ମୁଁ। ବତିଶ ବେଶ ବହୁତ ସୁନ୍ଦର ଥିଲା। ଆପଣମାନଙ୍କୁ କିଛି କ୍ଲିପ୍ ଆଣିକି ଦେଖେଇଛି। ଆଉ ଆମେ ସେଠି ବହୁତ ସାରା ଭ୍ୟୁ ଏନ୍ଜୟ କଲୁ। ତାପରେ ଆମ ପ୍ରିୟ ପ୍ରାଚୀ ଏଇଠି ଏବେ ଟିକେ ଡ୍ୟାନ୍ସ କରୁଛି, ଧୁମତାଡ଼ା ଧୁମତାଡ଼ା ଧୁମତାଡ଼ା। ତାପରେ ଆମେ ଭଗବାନଙ୍କୁ ଦର୍ଶନ କଲୁ। ଯେହେତୁ ମୁଁ ଟିକେ ଯାଇଛି ତ ମେଳାରେ କେମିତି ନ ଖାଇକି ପଳେଇ ଆସିବି, ଚିକେନ୍ ପକୋଡ଼ା ଖାଇ ଘରକୁ ଫେରି ଆସିଲି। ମେଳା ଯାଇ ମେଳାରୁ ବୁଲିକି ଆସିଲି ଆଉ ସେଠି ଖାଇବା ପାଇଁ ଚିକେନ୍ ପକୋଡ଼ା ଖାଇଦେଲି। ଖାଇ ଖୁଆଇକି ଘରକୁ ଆସିଲି। ଘରକୁ ଆସିଲା ପରେ ଏଠି ଟିକେ ଡିନର୍ କରିଦେଇକି ଏବେ ନିଦ ଲାଗିଲାଣି ଆଉ ଶୀତରେ ଥର ଥର ହେଲିଣି। ଏବେ ମୁଁ ଶୋଇଗଲି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ମିନି ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।